ଆସନ୍ତାକାଲିଠାରୁ ପୁଣି ନିର୍ଘାତ ତାତି, 6 ଦିନ ଧରି ଜଳାଇବ। 17ରୁ 19 ଭିତରେ ପାରଦ 43 ଡିଗ୍ରୀ ଛୁଇଁବା ସମ୍ଭାବନା। ସ୍ୱାଭାବିକ ତିଥି ଆଗରୁ ଆସିପାରେ ମୌସୁମୀ। ଜୁଲାଇ ଅଗଷ୍ଟରେ ନିଅଣ୍ଟିଆ ବର୍ଷା ଆଶଙ୍କା। 73,000 ଟପିଲା ସୁନା, 80,000 ଟପିବା ସମ୍ଭାବନା। 6 ମାସରେ 13,000 ବଢ଼ିଲାଣି ଦର। ରୂପା କିଲୋ ପିଛା 90,000 ଟପିଲା। ଇରାନ ଇସ୍ରାଏଲ ଯୁଦ୍ଧ ଆଶଙ୍କାରେ ହୁ ହୁ ହୋଇ ବଢ଼ି ଚାଲିଛି ସୁନା ଦର। ଇରାନ ଇସ୍ରାଏଲ ମୁହାଁମୁହିଁ, ଘନଉଛି ଆଉ ଏକ ଯୁଦ୍ଧ ଭୟ। ଇସ୍ରାଏଲ ଉପରେ ଆକ୍ରମଣ ପାଇଁ ଇରାନର ପ୍ରସ୍ତୁତି। ଯୁଦ୍ଧ ରୋକିବାକୁ ଆମେରିକାର ପ୍ରୟାସ। ଦୁଇ ଦେଶକୁ ନ ଯିବା ଲାଗି ନିଜ ନାଗରିକଙ୍କୁ ଭାରତ ଜାରି କଲା ଆଲର୍ଟ। ଆଜି ଦିଲ୍ଲୀରେ ବସିବ କଂଗ୍ରେସର ସିଇସି ବୈଠକ। ପ୍ରାର୍ଥୀ ତାଲିକା ନେଇ ନିଆଯିବ ଚୂଡ଼ାନ୍ତ ନିଷ୍ପତ୍ତି। ଦିଲ୍ଲୀ ଗସ୍ତରେ ରାଜ୍ୟ କଂଗ୍ରେସ ନେତା। ଆଜି ଆସିପାରେ ବିଜେପିର 25 ଜଣିଆ ବିଧାୟକ ପ୍ରାର୍ଥୀ ତାଲିକା। 20 ସୁଦ୍ଧା ସବୁ ଘୋଷଣା। ବେଲଗାମ ବୟାନ ଉପରେ ଲାଗିବ ଅଙ୍କୁଶ। ସବୁ ରାଜନୈତିକ ଦଳ ପାଇଁ ନିର୍ବାଚନ କମିଶନ ଆଣିବେ ନୂଆ ମାର୍ଗଦର୍ଶିକା। ପାଳନ ନ କଲେ ନିଆଯିବ କଠୋର ପଦକ୍ଷେପ। ସେପଟେ ଇଭିଏମ୍ ତଥ୍ୟ ନେଇ ଇସିଙ୍କୁ ସିଇସିଙ୍କ ନୋଟିସ୍। ଆଜି ରାଜଧାନୀ ପ୍ରତିଷ୍ଠା ଦିବସ। 77 ବର୍ଷରେ ପାଦ ଦେଇଛି ଭୁବନେଶ୍ୱର। ଐତିହ୍ୟ ଏବଂ ଆଧୁନିକତାର ମିଶ୍ରଣରେ ବିଶ୍ୱରେ ପାଇଛି ନୂଆ ପରିଚୟ। ପାଲଟିଛି ଶିକ୍ଷା, କ୍ରୀଡ଼ା ଏବଂ IT hub.